କିଡନାପରଙ୍କ କବଳରୁ ଖସି ଆସିଲେ ଜୟପୁରର ଅପହୃତ ବ୍ୟବସାୟୀ ଏ ରାଜୁ। ଗତକାଲି ସନ୍ଧ୍ୟାରେ ଗେଟଗୁଡ଼ା ନିକଟରୁ ତାଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ଏନେଇ ପୋଲିସ ନିକଟରେ ପରିବାର ଲୋକ ଅଭିଯୋଗ କରିଥିଲେ, କିନ୍ତୁ ସେ ଖସି ଆସିଯାଇଥିବା ସୂଚନା ରହିଛି। ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପଦ୍ମନାଭ ହୋତା ରହୁଛନ୍ତି। ପଦ୍ମନାଭ, ଇଏ ବଡ଼ ପ୍ରଶ୍ନ ରହୁଛି ଯେ କିଏ ପ୍ରଥମେ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ସେ କିଭଳି ଭାବେ ଖସି ଆସିଛନ୍ତି, ପୋଲିସ କ'ଣ କହୁଛି, ପୁରା ତଥ୍ୟ କ'ଣ ରଖିଛି ପୋଲିସ, ସୂଚନା କ'ଣ ରହୁଛି ପଦ୍ମନାଭ?
ପ୍ରିୟଙ୍କା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି ବୋରିଗୁମ୍ମା ଥାନାରେ ଅଛି। ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମୁହଁ ବର୍ତ୍ତମାନ ଖୋଲୁନାହିଁ। ଗଣମାଧ୍ୟମ ଠାରୁ ପୁରା ବର୍ତ୍ତମାନ ଦୂରରେ ରଖିବାକୁ ଚାହୁଁଛି ବା ଗଣମାଧ୍ୟମ ଦୂରରେ ରଖିବା ପାଇଁ ଚାହୁଁଛି ପୋଲିସ। ଆମେ ସିଧାସଳଖ ବୋରିଗୁମ୍ମାର ଆପଣଙ୍କୁ ଥାନାର ବର୍ତ୍ତମାନ ଚିତ୍ର ଦେଖାଉଛୁ। କ'ଣ ରହିଛି ଏଠାକାର ଦୃଶ୍ୟ, ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆପଣ ଦେଖୁଛନ୍ତି ଯାହା ଆମ ପାଖରେ ଯାହା ସୂଚନା ମିଳିଛି, ଗତକାଲି ରାତି ପାଖାପାଖି 7:45 ସମୟରେ ନିଜ ଘର ଯେଉଁ ରହିଛି ଭୂପତି ସାହି ଜୟପୁରର, ସେଠାରୁ ଗେଟ୍ ଗୁଡ଼ାକୁ ଯାଉଥିବା ବେଳେ ଯେଉଁ ରହିଛନ୍ତି ବ୍ୟବସାୟୀ ଯେଉଁ ରହିଛନ୍ତି ତାଙ୍କୁ ଅପହରଣ କରିକି ନେଇଥିଲେ ଦୁର୍ବୃତ୍ତମାନେ। ପରବର୍ତ୍ତୀ ସମୟରେ କୋରାପୁଟ ଏସ୍ପିଙ୍କର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ସେମାନେ ଛାନଭିନ କରିଥିଲେ ମଧ୍ୟ କିଏ ଅପହରଣକାରୀ ଏବଂ ଯେଉଁ ରହିଛନ୍ତି ବ୍ୟବସାୟୀ ଯିଏ ରହିଛନ୍ତି ତାଙ୍କୁ କୋର୍ଟରେ ରଖାଯାଇଛି, ତାର କୌଣସି ପ୍ରକାର ସୂଚନା ପୋଲିସ ପାଖକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ମିଳୁଛି, ଯେଉଁ ରହିଛନ୍ତି ଅପହରଣକାରୀମାନେ ତାଙ୍କୁ ଚକମା ଦେଇକିରି ବ୍ୟବସାୟୀ ଜଣକ କୋଉଠି ନା କୋଉଠି ସେମାନଙ୍କ କବଳରୁ ଖସି ଆସିଥିଲେ। ପାଖାପାଖି ରାଣୀଗଡ଼ଠୁ ଆରମ୍ଭ କରି ବିସିଂପୁର ଏଇ ମଝିରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ବ୍ୟବସାୟୀ ଜଣକ ଖସି ଆସିବା ପରେ ପୋଲିସ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେଠାରେ ପହଞ୍ଚିକି ବ୍ୟବସାୟୀଙ୍କୁ ଉଦ୍ଧାର କରିକି ବୋରିଗୁମ୍ମା ଥାନାକୁ ଏଠିକି ଅଣାଯାଇଥିଲା। ଅଧିକ ପଚରାଉଚରା ତାଙ୍କୁ କରାଯାଇଥିଲା, ତା ସହିତ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଥିଲା। ପରିବାର ଲୋକଙ୍କୁ ଡାକିକିରି ଅଧିକ ଆଲୋଚନା ମଧ୍ୟ କରାଯାଇଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ କୋରାପୁଟ ଏସ୍ପି ତା ସହିତ ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସେ ବ୍ୟବସାୟୀଙ୍କୁ ନେଇକରି ଘଟଣାସ୍ଥଳକୁ ଯାଇଛନ୍ତି। ଆମ ପାଖରେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି, ଗୋଟିଏ କାରରେ ଅପହରଣକାରୀମାନେ ବ୍ୟବସାୟୀ ଯିଏ ରହିଛନ୍ତି ଏ ରାଜୁଙ୍କୁ ଅପହରଣ କରିକି ନେଇଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରହିଛନ୍ତି କିଏ ଅପହରଣକାରୀ, କେତେ ଜଣ ଅପହରଣକାରୀ ଥିଲେ, ଯେଉଁ କାର୍, ସେସବୁର କିଛି ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ପୋଲିସ କରିପାରିନଥିବା ସୂଚନା ମିଳିଛି। ତେଣୁ ଆମେ ଏତିକି କହିପାରିବା, ତାଜା ସୂଚନା ଦେଇପାରିବା, ବ୍ୟବସାୟୀ କୋଉଠି ନା କୋଉଠି ଅପହରଣକାରୀଙ୍କ କବଳରୁ ବର୍ତ୍ତମାନ ଖସି ଆସିଛନ୍ତି ଏବଂ ଖସି ଆସିବା ପରେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ବର୍ତ୍ତମାନ ଅଧିକ ଛାନଭିନ କରୁଛି। ଏସ୍ପି ବର୍ତ୍ତମାନ ଘଟଣାସ୍ଥଳକୁ ବର୍ତ୍ତମାନ ବାହାରିଲେ ଏବଂ ଘଟଣାସ୍ଥଳକୁ ବାହାରିବା ସହିତ ଯେଉଁ ବ୍ୟବସାୟୀ ତାଙ୍କୁ ମଧ୍ୟ ବର୍ତ୍ତମାନ ସେ ଜାଗାକୁ ନିଆଯାଇଥିବାର ସୂଚନା ମିଳୁଛି। ଯେହେତୁ ପୋଲିସ ତରଫରୁ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଉନି, ଯାହା ଆମର ସୋର୍ସ ଯେତିକି ତରଫରୁ ଯେତିକି ଇନଫର୍ମେସନ ବା ସୂଚନା ଆସୁଛି, ତା ସହିତ ପରିବାର ଲୋକ ଯେତିକି ସୂଚନା ଦେଇଛନ୍ତି ସେଇ ଆଧାରରେ ଆମେ ଯାହା ତଥ୍ୟ ରଖୁଛୁ। ଆପଣ ଦେଖୁଛନ୍ତି ଏବେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ଅଛନ୍ତି ଏବଂ ଯେଉଁ ରହିଛନ୍ତି ଅପହରଣକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ଟ୍ରେସ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆମ ସହିତ ଆଡିସନାଲ ଏସ୍ପି ଅଛନ୍ତି, ତାଙ୍କୁ ଟିକେ ପଚାରିବା, ସାର୍ କ'ଣ କେମିତି ରେସ୍କ୍ୟୁ ହେଲା, କ'ଣ କହିବେ?
ପରେ କହିବେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯାହାକି ରହିଥିଲେ ଅତିରିକ୍ତ ଏସ୍ପି ଯେ କହୁଛନ୍ତି ପରେ ସୂଚନା ଦେବେ ବୋଲି କହୁଛନ୍ତି, କିନ୍ତୁ ପୋଲିସ ପୁରା ସଜାଗ ହେଇକି ରହିଛି ଏବଂ ଆଉ ବୋଧହୁଏ ଯାହା ଲାଗୁଛି ଏସ୍ପି ଏବଂ ଯିଏ ରହିଛନ୍ତି ବ୍ୟବସାୟୀ ତାଙ୍କୁ ଯେହେତୁ ବର୍ତ୍ତମାନ ଏଠାରୁ ନିଆଗଲା, ତେଣୁ ନିଶ୍ଚିତ ଭାବରେ ଏହା ହିଁ ବର୍ତ୍ତମାନ ଆକଳନ କରାଯାଉଛି, ଏହା ହିଁ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ସେମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ନେଇକି ଯାଇଛନ୍ତି ଏବଂ ସେଠାରେ ଅଧିକ ଛାନଭିନ କରାଯିବ, ଅଧିକ ତଦନ୍ତ କରାଯିବ, ତାପରେ ହିଁ ହୁଏତ ପୋଲିସ ଏ ଦିଗରେ ଯେଉଁ ରହିଛି ଅଧିକ ସୂଚନା ଦେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଆମେ ଥାନା ପରିସରରେ ବର୍ତ୍ତମାନ ଦେଖୁଛୁ, କୌଣସି ଅପହରଣକାରୀ କିମ୍ବା ଯେଉଁ ଅପହରଣ ପାଇଁ ବ୍ୟବହାର କରାଯାଇଥିବା ଯେଉଁ ରହିଛି କାର କଥା କୁହାଯାଉଛି, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଟ୍ରେସ୍ କରିପାରୁନି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ ପଦ୍ମନାଭ, ଅଧିକ ସୂଚନା ଦେଉଥିଲେ।